ଟ୍ୟାଙ୍କରରେ ଗୋ_ଚାଲାଣ। ଅଭିନବ_ଉପାୟରେ_ଗୋ ମାଫିଆମାନେ ପେଟ୍ରୋଲ ଟାଙ୍କି ଭିତରେ ନେଉଛନ୍ତି ଗୋରୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବାରିକପୁର ନିକଟରେ। କଟକରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଏକ ଗୋରୁ ବୋଝେଇ ପେଟ୍ରୋଲ ଟ୍ୟାଙ୍କରକୁ ସନ୍ଦେହ କରି ଗୋରକ୍ଷକମାନେ ପିଛା କରିଥିଲେ। ପରେ ଭଦ୍ରକ ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ଟ୍ୟାଙ୍କକୁ ଧରିବା ପରେ ସେଥିରେ ଗୋ_ଚାଲାଣ ହେଉଥିବା ନେଇ ଜଣାପଡ଼ିଥିଲା। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରୁଥିବା ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତେବେ ପେଟ୍ରୋଲ ଟ୍ୟାଙ୍କରରୁ 30ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଦୁଇଟି ଗୋରୁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡ୍ରାଇଭର ଫେରାର ହୋଇଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ତ ତେଲ ଟ୍ୟାଙ୍କରରେ ଗୋ_ଚାଲାଣ। ଅଭିନବ_ଉପାୟରେ_ଗୋ ମାଫିଆମାନେ ପେଟ୍ରୋଲ ଟାଙ୍କି ଭିତରେ 30ରୁ ଅଧିକ ଗୋରୁଙ୍କୁ ନେଉଥିଲେ। ତେବେ ଭଦ୍ରକ ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ଟ୍ୟାଙ୍କରକୁ ଧରିବା ପରେ ସେଥିରେ ଗୋ_ଚାଲାଣ ହେଉଥିବା ଜଣାପଡ଼ିଥିଲା। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପେଟ୍ରୋଲ ଟ୍ୟାଙ୍କରରୁ 30ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେଥିରୁ ଦୁଇଟି ଗୋରୁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ଛତାବରରୁ ଦେଖିଲି ଏନ୍ଏଚ୍ରେ, ଛତାବର ପାଖରୁ ଏ ଗାଡ଼ିକୁ ଫଲୋ କଲି। ଫଲୋ କରିକି ବାରିକପୁରରେ ଧଇଲି।
କି ଗାଡ଼ି ସେଟା ଥିଲା?
ଟ୍ୟାଙ୍କର ଗାଡ଼ି।
Petrol tanker.
Petrol tanker. ମୁଁ ଦେଖିଲି ୱେଲ୍ଡିଂ ଲଗାଇଛି, ମାନେ ଏ ଗାଡ଼ିର କିଛି ଲୋଡ଼ ଅଛି। ତାପରେ ସେଇଠୁ ଗାଡ଼ି ଯେତେବେଳେ ଅଟକେଇବା ପାଇଁ ଚେଷ୍ଟା କଲି, ସେ ମୋତେ ମାରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ମୋର 10-15ଟା ପିଲାଙ୍କୁ ଫୋନ୍ କଲି, ଆମ ଗାଁ ପିଲାଙ୍କୁ, ସେ ଗୋରକ୍ଷକ ପିଲା, ବଜରଙ୍ଗୀ ଦଳର ପିଲା, ତାଙ୍କୁ ଫୋନ୍ କଲି। ସେ ଆସିକି ବାରିପୁର ରହିଲେ, କିନ୍ତୁ ମୋତେ ସାଇଡ଼୍ ମାରିଲା, ମୁଁ ପଡ଼ିଲି, ମୋର ଏଇଟା ଦାଗ ହେଇଛି। କିନ୍ତୁ ଦିନ 2 ପରେ ଗୋ_ଚାଲାଣ ହେଉଛି।
କେତେ ଗୋରୁ ଅଛନ୍ତି ତା ଭିତରେ ପିଲା?
ମିନିମମ୍ 40 ଏବଭ ତା ହଁ, ଉଦ୍ଧାର ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି।
ଉଦ୍ଧାର କଲେ ସବୁ?
ଆମର ଧାମନଗର ଆଇଆଇସି ବି ଆସିଛନ୍ତି। ଧାମନଗର ଆଇଆଇସି ବି ଆମକୁ ସହଯୋଗ କରୁଛନ୍ତି। ଗୋରୁ ଗୁଡ଼ାକ ବହୁତ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି, କିନ୍ତୁ ଆମର ଧାମନଗର ଆଇଆଇସି ବହୁତ ସହଯୋଗ କରୁଛନ୍ତି ଆମ ପାଇଁ।
ମୃତ ହେଇଛି?
ଜଣେ ମୃତ ଅଛି। ଗୋ_ଚାଲାଣ ଆମେ ତ ଭିତରେ ଦେଖିନୁ, ଆମେ ଜାଣିଛୁ ଜଣେ ମରିଛି, କିନ୍ତୁ ଧାମନଗର ଆଇଆଇସି ଆମକୁ ସବୁ ସହଯୋଗ କରୁଛନ୍ତି।
କଣ କହିବେ ସାର୍?
ଆମେ ଖବର ପାଇକି ପହଞ୍ଚିଛୁ, ଖବର ପାଇକି ପହଞ୍ଚିଛୁ। କେତେଟା ବର୍ତ୍ତମାନ ଓଲା ଚାଲିଛି, କହିପାରିବି ନାଇଁ, କହିପାରିବି।
କେତେଟା ଗୋରୁ ଅଛନ୍ତି ବର୍ତ୍ତମାନ? କେତେଟା ଗୋରୁ ସାର୍ ଅଛନ୍ତି?
ଦେଖିଲା ପରେ, ବାହାରିଲା ପରେ କହିବି।
ତ ପେଟ୍ରୋଲ ଟାଙ୍କିରେ ସାର୍ ଆସୁଛି ଗୋରୁ, ଆପଣ କେମିତି ଜାଣିପାରୁନାହାନ୍ତି? ଗୋରକ୍ଷକ ପିଲା ଜାଣୁଛନ୍ତି, କେମିତି ସାର୍ ଜାଣିପାରିଲେ?
ନାଇଁ, ଆମେ ଖବର ପାଇକି ଆସିଛୁ।
ଖବର ପାଇ ଗଲେ ନା, ପିଲା ଅଟକେଇଲେ, ଆପଣ ସାର୍ କେମିତି ଜାଣିପାରିଲେନି ଟାଙ୍କି ଭିତରେ?
ଧନ୍ୟବାଦ, ଧନ୍ୟବାଦ।